କଳିଙ୍ଗ ସମାଚାର।
ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଧନକଉଡ଼ା ବ୍ଲକ ସାଧାରଣ ସମ୍ପାଦକ ସହଦେବ ଓରାମଙ୍କ ନେତୃତ୍ୱରେ ଜମାଦାରପାଲି ପୁରୁଣା ଆଶ୍ରମ ସ୍କୁଲଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମାଜରେ ରକ୍ତ ସଙ୍କଟ ଯେପରି ନ ହେଉ, ସେହି ଲକ୍ଷ୍ୟ ରଖି ବହୁ ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରେ ସର୍ବମୋଟ 128 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିରରେ ଅତିଥି ଭାବେ ବିଜେଡି ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ରାଜ୍ୟ ଯୁବ ସମ୍ପାଦକ ହୀରାଲାଲ ବେହେରା, ରାଜ୍ୟ ସମ୍ପାଦକ ମନୋଜ ମହାପାତ୍ର, ଜିଲ୍ଲା ଜୀବନବିନ୍ଦୁ ସଂଯୋଜିକା କବିତା ପୁରୋହିତ, ରାଜ୍ୟ ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ସମାଜସେବୀ କାର୍ତ୍ତିକ କଲେତ, ଜିଲ୍ଲା ପରିଷଦ ସୁନୀଲ ମିଶ୍ର, ଜିଲ୍ଲା IT ସଂଯୋଜକ ଚିତ୍ତରଞ୍ଜନ ରାହୁଲ ପ୍ରମୁଖ ଉପସ୍ଥିତ ରହି ଶିବିରରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।